ଧନ୍ୟବାଦ ମନସ୍ୱିନୀ। ଅତି ସୁନ୍ଦର ଅପୂର୍ବ ଦୃଶ୍ୟ ମୁଁ ଦେଖୁଛି ଇଏ ଦୂରଦର୍ଶନର ଟିଭି ପରଦା ଭିତରେ। ଆଜି ବଳଭଦ୍ର ମହାବାହୁ, ଯିଏ ହେଉଛନ୍ତି ଶ୍ରୀମନ୍ଦିରର, ଯିଏ ହେଉଛନ୍ତି ପରିଚାଳକ, ବଡ଼ ବାଡ଼ର ମଣିମା ବୋଲି ତାଙ୍କୁ କୁହାଯାଏ, ଯେ ଶ୍ରୀମନ୍ଦିରର ସିଏ ହେଉଛନ୍ତି ମାଲିକ, ତାଙ୍କ ନାଁରେ ସବୁ ପଟା ପାଉତି। ଆଉ ସିଏ ଆଗ ଆସି ପହଞ୍ଚିବା କଥା, କିନ୍ତୁ ପ୍ରଥମେ ସୁଦର୍ଶନକୁ ପଠେଇଦେଲେ। ପ୍ରଥମେ ସୁଦର୍ଶନ ଆସିବାର ତାତ୍ପର୍ଯ୍ୟ କ'ଣ ନା, ସୁଦର୍ଶନ ହେଉଛନ୍ତି ତାଙ୍କର ପ୍ରୋଟୋକଲ ଅଫିସର। ସୁଦର୍ଶନଂ ପୁରସ୍କୃତ୍ୟ ବଳଭଦ୍ରଂ ତତଃ ପରಂ ସୁଭଦ୍ରାଞ୍ଚ ତତୋ ନିତ୍ୱା ଜଗଦୀଶଂ ତତୋ ନୟେତ୍।
ମହାପ୍ରଭୁଙ୍କ ଶରୀରରେ ଯେଭଳି ଭାବରେ, ତାଙ୍କର ତନୁରେ ଯେଭଳି ଭାବରେ କିଛି ଆଞ୍ଚ ଆସିବ ନାହିଁ, କିଛି ଅସୁବିଧା ହେବ ନାହିଁ, ସେଥିପାଇଁ ଧାଡ଼ି ପହଣ୍ଡିରେ ଗୋଟିଏ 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 ବିଗ୍ରହ ମୂର୍ତ୍ତି ଧୀରେ ଧୀରେ ରଥାରୂଢ଼ ହେବାକୁ ଆସୁଛନ୍ତି। ଭଟ୍ଟିମୁଣ୍ଡାର ଘଣ୍ଟୁଆମାନେ ଅତି ତାଳର ସୁନ୍ଦର ଭାବରେ ତାଳରେ ବଜାଉଛନ୍ତି ଘଣ୍ଟ ଏବଂ ସେ ଘଣ୍ଟା ନାଦରେ ପ୍ରକମ୍ପିତ ହେଉଛି ବଡ଼ ଦାଣ୍ଡ। ଏବଂ ଗୌରୀ ବେତର ସେଇ ମଣିମା ମଣିମା ଡାକ, ମଣିମାଙ୍କ ଶରୀରକୁ ସାବଧାନ, ମଣିମାଙ୍କୁ ସାବଧାନ, ମଣିମାଙ୍କର କୌଣସି ଅସୁବିଧା ଯେଭଳି ଭାବରେ ନ ହେବ, ସେଇଭଳି ଭାବରେ ତାଙ୍କୁ ଆଣୁଛନ୍ତି ଧୀରେ ଧୀରେ ପଦପାତ କରି ସ୍କନ୍ଧାରେ ତାଙ୍କୁ ଧରି, ଯେମିତି ଭାଇକୁ ଚଲେଇ ଚଲେଇ ଆଣନ୍ତି, ଛୋଟ ପିଲାକୁ ଚଲେଇ ଚଲେଇ ଆଣନ୍ତି, ସେଇଭଳି ଭାବରେ ବଡ଼ ଠାକୁରଙ୍କୁ ଦେଖନ୍ତୁ କିଭଳି ଭାବରେ ସେବକମାନେ ନିଜର ଅଙ୍ଗରକ୍ଷ ସେବକ ଭାବରେ ସେମାନେ ଯେହେତୁ ପ୍ରସିଦ୍ଧି ଲାଭ କରିଛନ୍ତି ଏବଂ ତାଙ୍କର ଅଙ୍ଗର ସୁରକ୍ଷା ଦାୟିତ୍ୱ ତାଙ୍କ ଉପରେ। ଏ ପବିତ୍ର ପତିତ ପାବନ ଯାତ୍ରାକୁ ଦର୍ଶନ କରିବା ପାଇଁ ସିଂହଦ୍ୱାରର ସେ ପବିତ୍ର ଗୁମୁଟ ବର୍ତ୍ତମାନ ରତ୍ନ ସିଂହାସନ ଧୀରେ ଧୀରେ ସେହି ରତ୍ନ ସିଂହାସନ ଶୂନ୍ୟ ହେଉଛି ଏବଂ ପୂର୍ଣ୍ଣ ହେଉଛି ରଥତ୍ରୟ। ତେଣୁ ଶୂନ୍ୟ ସ୍ଥାନ ରହିବ ରଥ ବର୍ତ୍ତମାନ ପର୍ଯ୍ୟନ୍ତ ଶୂନ୍ୟ ଥିଲେ ବର୍ତ୍ତମାନ ପୁଣ୍ୟ ହେବେ, ପୂର୍ଣ୍ଣ ହେବେ। ତେଣୁ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ଯେଉଁ କଥା କୁହାହେଇଛି, ଓମ୍ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବ ଅବଶିଷ୍ୟତେ। ସେ ପୂର୍ଣ୍ଣ ବ୍ରହ୍ମ, ସେ ପୂର୍ଣ୍ଣକୁ ପୂର୍ଣ୍ଣକୁ ଯିବେ, ସେ ଶୂନ୍ୟରୁ ପୂର୍ଣ୍ଣକୁ ଯିବେ। ତେଣୁ ଶୂନ୍ୟ ବ୍ରହ୍ମ ଏବଂ ପୂର୍ଣ୍ଣ ବ୍ରହ୍ମ, ଶୂନ୍ୟର ବ୍ରହ୍ମରୁ ପୂର୍ଣ୍ଣ ବ୍ରହ୍ମକୁ ଏବଂ ପୂର୍ଣ୍ଣ ବ୍ରହ୍ମରୁ ଶୂନ୍ୟ ବ୍ରହ୍ମକୁ, ତାଙ୍କ ଭିତରେ କିଛି ଫରକ ନଥାଏ, ପ୍ରଭେଦ ନଥାଏ। ତେଣୁ ସେତେବେଳେ ଯେତେବେଳେ ସେଇଭଳି ଭାବରେ ଆମର ଏହି କଥାକୁ ଆମେ ଯେତେବେଳେ ଆଗୁସାର କରିବା, ମହାପ୍ରଭୁଙ୍କର ସେଇ କଥାକୁ ଟିକେ ନେବା ପାଇଁ ନେତ୍ର ଚତୁର୍ଦିଗ ସମସ୍ତେ ଦେଖୁଛନ୍ତି, ହେଉଛି ରସର ଯାତ୍ରା। ତେଣୁ ରସାନନ୍ଦୀ ରାଧା ସରସବ ପୁରାଲିଙ୍ଗନ ସୁଖ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ଯାହା ଶଙ୍କରାଚାର୍ଯ୍ୟ କହିଛନ୍ତି। ପରବର୍ତ୍ତୀ ସମୟରେ ରସାନନ୍ଦ ରାଧା ରାଧାଙ୍କ ସହିତ ମିଳନ କରିବା ପାଇଁ ବଡ଼ ଠାକୁର ରଥରେ ବସିଲା ପରେ, ବଡ଼ ଠାକୁରଙ୍କ ପରେ ଆସୀନ ହେଇସାରିଲା ପରେ ରଥରେ, ତାପରେ ଆସିବ ରସ ଶେଖର, ରସିକ ଶିରୋମଣି ରସଶେଖର ଆମର ରହିବେ। ରସିକେନ୍ଦ୍ରମଣି ରସସିକ୍ତ କରିବା ପାଇଁ ସମସ୍ତଙ୍କୁ, ଜନାତା ଜନାର୍ଦ୍ଦନଙ୍କୁ ସେ ରସସିକ୍ତ କରିବା ପାଇଁ ପତିତ ପାବନ ଯାତ୍ରାରେ ସେ ଆସିଛନ୍ତି। ସତେ ହେବା ଏଇ ଚାରି ମୂର୍ତ୍ତି ସେ ଯେଉଁଭଳି ଭାବରେ ଅଛନ୍ତି, କିଭଳି ଭାବରେ ଚାରି ମୂର୍ତ୍ତି ଅଛନ୍ତି ନା, ସିଏ ହେଉଛନ୍ତି ଶୁକ୍ଳବର୍ଣ୍ଣର ମୂର୍ତ୍ତି, କୃଷ୍ଣବର୍ଣ୍ଣର ମୂର୍ତ୍ତି ହେଉଛନ୍ତି ବଡ଼ ମହାପ୍ରଭୁ, ଆଉ ପୀତ ଲୋହିତ ବର୍ଣ୍ଣ ରହିଛନ୍ତି ତାଙ୍କର। ସେଇ ରଥରେ ସେ ରହିବେ ଏବଂ ସେଇ ପୀତ ଲୋହିତ, ଶ୍ୱେତ କୃଷ୍ଣ ଲୋହିତ, ପୀତ ଲୋହିତ ଏବଂ ହରିଦ୍ରା ବର୍ଣ୍ଣର ଯେଉଁ ରହିଛି ରଥ ରହିଛି, ଏସବୁ ରହିବେ, ସେଥିରେ ବସିବେ। ଆୟତାମ ଅମ୍ବିକାಂ ପରାମ, ଧୀରେ ଧୀରେ ଅମ୍ବିକା ପରାଶକ୍ତି ମୋହ ମାୟା ଯୁକ୍ତା ନା ସେଇ ଶକ୍ତି ଆସୁଛନ୍ତି। ସେଇ ଶକ୍ତି ଧୀରେ ଧୀରେ ତାଙ୍କର ଶକ୍ତି ରଥରେ, ଦେବଦଳନ ରଥରେ, ଦର୍ପ ଦଳନ ରଥରେ ସେ ବିଜେ କରିବାକୁ ଆସୁଛନ୍ତି। ବଡ଼ ଠାକୁର ଧୀରେ ଧୀରେ ତାଙ୍କର ରଥ ଭିତରେ ପ୍ରବେଶ କରୁଛନ୍ତି। ଅର୍ଥାତ୍ ଚାରମାଳର ଅଗ୍ରସର ଭାଗକୁ, ଚାରମାଳର ଅଗ୍ରଭାଗକୁ ବଡ଼ ଠାକୁର ଧୀରେ ଧୀରେ ଯାଉଛନ୍ତି। ମଣିମାଙ୍କୁ ସାବଧାନ, ମଣିମାଙ୍କର ଶରୀର, ମଣିମାଙ୍କର ସେ ବିଗ୍ରହ, ମଣିମାଙ୍କର ସେ ଦିବ୍ୟ ତେଜ, ମଣିମାଙ୍କର ସେ ଦିବ୍ୟ ତନୁ ଯେଭଳି ଭାବରେ ସୁରକ୍ଷିତ ଭାବରେ ଚାରମାଳରେ ଧୀରେ ଧୀରେ ଉପରକୁ ଉଠିବ। ସମସ୍ତେ ଦଇତାପତି ସେବକମାନେ, ସମସ୍ତ ସେବକମାନେ ଧୀରେ ଧୀରେ ଖୁଣ୍ଟିଆ, ମେକଅପ୍, ଗରାବଡ଼ୁ ସମସ୍ତ ସେବକଙ୍କର ଯାହା ଯାହାର ଆଜିର ସେବା ରହିଛି, ସମସ୍ତଙ୍କର ଗୋଷ୍ଠୀଗତ ସେବା।